ଦେବ ମହାଦେବ ଅତୁଳନୀୟ ଭାବେ ଆବିର୍ଭାବ ହୋଇଛନ୍ତି ଉଦଣ୍ଡ ରୂପରେ ଆଡଚେର ଗ୍ରାମରେ। ନୟାଗଡ଼ ଉପକଣ୍ଠ କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତର ଆଡଚେର ଗ୍ରାମରେ ବହୁ ବର୍ଷ ପୂର୍ବରୁ ଉଦଣ୍ଡ ଠାକୁରଙ୍କର ପ୍ରତିବର୍ଷ ପଣା ସଂକ୍ରାନ୍ତି ପରଠାରୁ ବୈଶାଖ ମାସ ଆରମ୍ଭରୁ ପାଣି ତୋଳାଯାଇ ଯାତ୍ରା ହୋଇଆସୁଅଛି। ଗ୍ରାମର ଉଦଣ୍ଡ ଭକ୍ତମାନେ ପ୍ରତିବର୍ଷ 7 ଦିନିଆ କିମ୍ବା 13 ଦିନିଆ ପାଣି ତୋଳି ଉଦଣ୍ଡ ଠାକୁରଙ୍କୁ ଧରି ଗ୍ରାମ ଗ୍ରାମରେ ପରିଭ୍ରମଣ କରିଥାନ୍ତି। ଉଦଣ୍ଡ ଭକ୍ତମାନେ ସଂସାରର ମଙ୍ଗଳ କାମନା ଓ ନିଜର ପରିବାରର ଆରୋଗ୍ୟ କାମନା କରି ଏକବାର ପଣା ପ୍ରସାଦ ପାଇ ଉଦଣ୍ଡ ଯାତ୍ରାରେ ଯୋଗଦେଇ ନିଷ୍ଠା ଭାବରେ ଘରଦ୍ୱାର ଛାଡ଼ି ଉଦଣ୍ଡ ମହାଦେବଙ୍କ ପାଖରେ ନିଆଁଗାଡ଼ ପର୍ଯ୍ୟନ୍ତ ରହିଥାନ୍ତି। ତେବେ କାଳିକା ପ୍ରସାଦ ଗ୍ରାମ ପଞ୍ଚାୟତର ଆଡଚେର ଗ୍ରାମରେ ଏହି ଉଦଣ୍ଡ ନିଆଁଗାଡ଼ ଓଡ଼ିଶା ପ୍ରସିଦ୍ଧ ଯାତ୍ରା ହେଉଛି ବୋଲି ଚର୍ଚ୍ଚା ହେଉଛି। 101ହାତ ନିଆଁଗାଡ଼ ଯାତ୍ରା କେବଳ ନୟାଗଡ଼ ଜିଲ୍ଲାରେ ଉଦଣ୍ଡ ନିଆଁଗାଡ଼ ଯାତ୍ରା ଆଡ଼ଚେରରେ ହେଉଥିବାର ଦେଖିବାକୁ ମିଳିଛି। ଏହି ନିଆଁଗାଡ଼ ଯାତ୍ରାରେ ଆଖପାଖ ଗ୍ରାମରୁ ଶହ ଶହ ଭକ୍ତମାନେ ନିଆଁଗାଡ଼ ଯାତ୍ରା ଦେଖିବାକୁ ଜମା ହୋଇଥାନ୍ତି। ତେବେ ନିଆଁଗାଡ଼ ପୂର୍ବରୁ ଗ୍ରାମ ପରିକ୍ରମା କରି ଉଦଣ୍ଡ ଠାକୁରଙ୍କର ବହୁ ଆଡ଼ମ୍ବରରେ ଘଣ୍ଟ ବାଦ୍ୟ ସହ ଶୋଭାଯାତ୍ରା ହୋଇଥାଏ। ଏହି ଶୋଭାଯାତ୍ରା ବେଳେ ଗ୍ରାମରେ ଘରେ ଘରେ ଦୁଆର ଆଗରେ କଳସ ଓ ଦୀପ ରଖିଥାନ୍ତି। ନିଆଁଗାଡ଼ ପୂର୍ବରୁ ସମସ୍ତ ଉଦଣ୍ଡ ଭକ୍ତମାନେ ଗ୍ରାମର ଗ୍ରାମଦେବତୀଙ୍କୁ ଓ ମହାଦେବଙ୍କୁ ପୂଜା କରି ଆଶୀର୍ବାଦ ଭିକ୍ଷା କରି ହର ପାର୍ବତୀଙ୍କର ଆଶୀର୍ବାଦରେ କାମାନ ଘର ପରିକ୍ରମା କରି ନିଆଁଗାଡ଼ ଚାଲିଥାନ୍ତି। ଏହି ନିଆଁଗାଡ଼ରେ ପ୍ରଥମେ ଉଦଣ୍ଡ ଠାକୁର ଚାଲିବା ପରେ ସମସ୍ତ ଉଦଣ୍ଡ ଭକ୍ତମାନେ ଜଣ ଜଣ କରି ନିଆଁଗାଡ଼ ଚାଲିଥାନ୍ତି। ଏହି ନିଆଁଗାଡ଼ରେ ମାନସିକଧାରୀଙ୍କ ଛୋଟ ଛୁଆଙ୍କୁ ଉଦଣ୍ଡ ଭକ୍ତମାନେ ଧରି ମହାଦେବଙ୍କୁ ଏକମନ କରି ନିଆଁଗାଡ଼ ଚାଲିଥାନ୍ତି। ଏହି ନିଆଁଗାଡ଼ ସମୟରେ ସମସ୍ତ ଭକ୍ତଜନମାନଙ୍କର ହରିବୋଲ ଓ ହୁଳହୁଳିରେ ପରିବେଶ ଘଣ୍ଟ ବାଦ୍ୟର ତାଳେ ତାଳେ ମନଲୋଭାକର ଓ ଉତ୍ସବ ମୁଖର ହୋଇପାରିଥିଲା। ତେବେ ଏହି ଉଦଣ୍ଡ ଯାତ୍ରା ନୟାଗଡ଼ ଜିଲ୍ଲାର ବିଶେଷ ଆକର୍ଷକ 101 ନିଆଁଗାଡ଼ ଦୃଶ୍ୟ ଦେଖିବାକୁ ମିଳୁଥିବାରୁ ଆଡ଼ଚେରରେ ଜନଗହଳିପୂର୍ଣ୍ଣ ହୋଇ ଯାତ୍ରା ସଫଳ ରୂପେ ହୋଇପାରୁଛି।